Friends, welcome to my channel, myself Suchismita. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ପଣସ ଚିପ୍ସ ବନେଇବା। ସେ ଛୋଟ ପିଲାରୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଥରେ ମୋ ଉପାୟରେ ଟ୍ରାଏ କରନ୍ତୁ ଏ ପଣସ ଚିପ୍ସ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ସେଥିପାଇଁ ପ୍ରଥମେ ତ ମୁଁ ପଣସକୁ ଭଲ ଭାବରେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଦେଖନ୍ତୁ କିଭଳି ଭାବରେ କାଟିକି ହଳଦୀ ପାଣି ପକାଇ ନେଇଛି। ଏବେ ଆମେ ପଣସକୁ ସିଝେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଅଧ ଗ୍ଲାସ୍ ପାଣି ଦେଇଦେଲି, ଆବଶ୍ୟକ ମୁତାବକ ଲୁଣ ଏବଂ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏବେ ରଖିଥିବା ପଣସକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପଣସକୁ ଦେଇଦେଲି ଏବଂ ଲିଡ୍ କ୍ଲୋଜ୍ କରିକି 5ରୁ 10 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବି। ଏପଟେ ଆମେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ 2 ଚାମଚ ମଇଦା ନେଇଛି ଏବଂ 1 ଚାମଚ ଚାଉଳ ଗୁଣ୍ଡ ନେଇଛି। ମଇଦା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ଏବଂ half table spoon ginger garlic paste ନେଇଛି। ଏସବୁକୁ ଟିକେ ଟିକେ ପାଣି ଦେଇକି ଏହାର ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିବି, ମାନେ ଟିକେ ଗାଢ଼ା ବ୍ୟାଟର୍ ବା ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଯେତେବେଳେ ବ୍ୟାଟର୍ ପ୍ରସ୍ତୁତ କରିବେ ଏକାଥରକେ ପାଣି ଦେଇଦେବେନି, ଅଳ୍ପ ଟିକେ ଟିକେ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋ ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଏପଟେ ଆମେ ଖୋଲିକି ଚେକ୍ କରିବା ଲିଡ଼୍। ଦେଖନ୍ତୁ, ପଣସ ବି ଆମର ଗୋଟେ ପଣସକୁ ଆଣିକି ଆମେ ହାତ ମାଧ୍ୟମରେ ଚେକ୍ କରିବା ସିଝିଛି କି ନାହିଁ। ପଣସକୁ ପୁରା ସିଝେଇ ଦେବେନି, ପୁରା ସିଝିଗଲେ ଆମକୁ ଛାଣିଲା ବେଳେ ପଣସ ଚିପକି ଯିବ, ତ ସେଥିପାଇଁ ଅଧା ସିଝେଇବେ, ମାନେ 60% ପଣସକୁ କୁକ୍ କରିବେ। ତେବେ ପଣସ ସିଝାଇଛି, ମୁଁ ତାକୁ କାଢ଼ିକି ରଖିନେଇଥିଲି। ଏବେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ ସେଥିରେ ପଣସକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଇଟା ଗରମ ଅଛି ପଣସଟା, ସେଥିପାଇଁ ମୁଁ ଚାମଚର ସହାୟତାରେ ତାକୁ ଗୋଳେଇ ନେଉଛି, ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ପଣସକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଗୋଟେ ବଡ଼ ଚାମଚରେ ମୁଁ ଗରମ ମସଲା ଦେଲି। ଆପଣଙ୍କୁ ମାନେ ଗରମ ମସଲା ଜମା ବି ସ୍କିପ୍ କରିବେନି, କାରଣ ଗରମ ମସଲା ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଆଗରୁ ତେଲ ଗରମ କରିନେଇଥିଲି। ତେଲ ବି ଆମର ଦେଖନ୍ତୁ ପୁରା ଗରମ ହେଇଯାଇଛି। ଏବେ ଆମେ ପଣସ ଯେଉଁ ଗୋଳଣିରେ ଗୋଳେଇକି ରଖିଥିଲେ ବା ବ୍ୟାଟରରେ, ତାକୁ ଦେଇକି ଗୋଟେ ଗୋଟେ ଦେଇକି ଛାଣିବେ। ଏକାଥରକେ ସବୁ ପକାଇଦେବେନି, ମେଞ୍ଚା ମେଞ୍ଚା ହେଇଯିବ। ତ ଗୋଟେ ଗୋଟେ କରିକି ଛାଣିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ପିଠା ଖରିକା ସାହାଯ୍ୟରେ ଚେକ୍ କରୁଛି। ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ଏବେ ଆମର ହେଇଗଲାଣି ପଣସ ଚିପ୍ସ, ତାକୁ ଆମେ ବାହାର କରିନେବା, କାହିଁକିନା ଆମକୁ ଡବଲ୍ ଫ୍ରାଏ କରିବାର ଅଛି। ପଣସକୁ ଟିକେ କ୍ରିସ୍ପି ବନେଇବା ପାଇଁ ଆମକୁ ଡବଲ୍ ଫ୍ରାଏ ତ ନିହାତି କରିବାକୁ ପଡ଼ିବ। ଗୋଟେ ଥରକରେ ପଣସ ଜମା ବି କୁଡ଼ୁମୁଡ଼ିଆ ହେବନି, ତ ସେ କୁଡ଼ୁମୁଡ଼ିଆ ପଣସ ଚିପ୍ସ ବନେଇବା ପାଇଁ ଆମକୁ ଡବଲ୍ ଫ୍ରାଏ କରିବାକୁ ହିଁ ପଡ଼ିବ। ତ ମୁଁ ଏବେ ଅଧା ଛାଣି ହେଇଗଲା ପରେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି, ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ଦେଇ କାଢ଼ି ନେଇଛି। ଏବେ ସେଇ ସେମ୍ ଉପାୟରେ ବଳକା ଥିବା ପଣସ ଚିପ୍ସର ବ୍ୟାଟରରେ ଆଉ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ ଯେଉଁ ପଣସ ଚିପ୍ସ ପକାଇଥିଲି ତାକୁ ମଧ୍ୟ ଛାଣି ଦେଉଛି ଏବଂ ଦେଖାଇ ଦେଉଛି ଗୋଟେ ପ୍ଲେଟ୍କୁ। ଏବେ ପୁରା ତେଲ ଆମର ପୁରା ଗରମ ହେଇଯାଇଛି।
ଆମେ ତାକୁ ଡବଲ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସେଇ ପଣସ ଚିପ୍ସ ଯେଉଁ ଛାଣିକି ରଖିଥିଲି ତାକୁ ଆଉ ଥରେ ଦେଇଦେଉଛି ତେଲ କଡ଼େଇରେ ଏବଂ ତାକୁ କିଛି ସମୟ ପାଇଁ ଭଲ ଭାବରେ ଛାଣି ନେବି। ବେଶୀ ସମୟ ଛାଣିବେନି, ଯାହାଦ୍ୱାରା ପଣସର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ ମୁଁ କିଭଳି ଭାବରେ ଛାଣୁଛି। ଏବେ ମୁଁ 2ଟା ଶୁଖିଲା ଲଙ୍କାକୁ ଛାଣି ଦେଉଛି। ଦେଖନ୍ତୁ, ମୁଁ ପଣସ ଉପରେ ପଣସ ଚିପ୍ସ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଥିରେ ଆପଣ ଚାହିଁଲେ ଚାଟ୍ ମସଲା ଦେଇପାରିବେ। ମୁଁ ଚାଟ୍ ମସଲା ନ ଦେଇ କିଛି ବିଟ ଲୁଣ ଦେଲି ଏବଂ ଯେଉଁ ଆମର ଲଙ୍କା ଛାଣିକି ରଖିଥିଲି ତାକୁ ଦେଇଦେଲି, କିଛି କଟା ପିଆଜ ଏବଂ କଟା ଧନିଆ ପତ୍ର ଦେଇଦେଇଛି, ଯାହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲା ପୁରା ଆଗ୍ରହ କରି ଖାଇବେ, ବୃଦ୍ଧ ଲୋକମାନେ ମଧ୍ୟ ଖାଇବେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।